ମାମା, ତମକୁ କ'ଣ ହେଇଥିଲା?
ପଚାରୁନୁ କ'ଣ ହେଇଛି ମାମାର।
ମାମା, ତମର କ'ଣ ହେଇଥିଲା?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ପିଣ୍ଟୁ ଭାଇ ଓ ରୂପା ଭାଉଜଙ୍କର ନୂଆ ବ୍ଲଗ୍ ଭିଡ଼ିଓ ବିଷୟରେ। ତ ଫ୍ରେଣ୍ଡସ୍, ଯେଉଁ ଅପଡ଼େଟ୍ଟି ଆସିଛି, ଯଦି ଆପଣ ପିଣ୍ଟୁ ଭାଇ ଓ ରୂପା ଭାଉଜଙ୍କର ଫ୍ୟାନ୍ ହୋଇଥିବେ, ତାହେଲେ ଏହି ନ୍ୟୁଜ୍ଟିକୁ ଜାଣିଲା ପରେ ଆପଣଙ୍କୁ ସକ୍ ଲାଗିପାରେ। ତ ଫ୍ରେଣ୍ଡସ୍, ଖବରଟି ଏମିତି କି ଆପଣମାନେ ଦେଖିଥିବେ କି ପିଣ୍ଟୁ ଭାଇ ଓ ରୂପା ଭାଉଜଙ୍କର ଯେଉଁ ନୂଆ ବ୍ଲଗ୍ ଭିଡ଼ିଓଟି ଆସିଥିଲା, ସେଥିରେ ଆପଣ ଦେଖିଥିବେ ରୂପା ଭାଉଜଙ୍କର ଦେହ କେମିତି ଅସୁସ୍ଥ ହୋଇଯାଇଥିଲା। ଘଟଣାଟି ଏମିତି କି ଆପଣମାନେ ଜାଣିଥିବେ କି ପିଣ୍ଟୁ ଭାଇ ଓ ରୂପା ଭାଉଜ ଭିଡ଼ିଓ ସୁଟ୍ରେ କେତେ ବ୍ୟସ୍ତ ରହୁଛନ୍ତି। ଆଉ ଏବେ ଓଡ଼ିଶାରେ ଯେଉଁ ମାତ୍ରାରେ ଖରା ହେଉଛି, ସେଥିରେ ବାହାରକୁ ବାହାରିବା କେତେ ଯେ କଷ୍ଟ। କିନ୍ତୁ ପିଣ୍ଟୁ ଭାଇ ଓ ରୂପା ଭାଉଜ ସେମାନଙ୍କର ଫ୍ୟାନ୍ମାନଙ୍କର ରିକ୍ୱେଷ୍ଟକୁ ରଖିବାକୁ ଯାଇ ବାହାରେ ଭୀଷଣ ଖରାରେ ନିଜର ଭିଡ଼ିଓକୁ ସୁଟ୍ କରୁଛନ୍ତି। ଏଇ ଗତ 25 ତାରିଖ ଦିନ ଯେତେବେଳେ ପିଣ୍ଟୁ ଭାଇ ଓ ରୂପା ଭାଉଜ ନିଜର ଭିଡ଼ିଓ ସୁଟ୍ କରି ଘରକୁ ଫେରିଥିଲେ, ଠିକ୍ ଏହି ସମୟରେ ରୂପା ଭାଉଜଙ୍କର ମୁଣ୍ଡ ବୁଲେଇ ଦେଇଥିଲା ଏବଂ ତାଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା। ଏହାପରେ ସମସ୍ତ ଘରର ଲୋକମାନେ ଚିନ୍ତିତ ହୋଇପଡ଼ିଥିଲେ। ପରେ ପିଣ୍ଟୁ ଭାଇ ରୂପା ଭାଉଜଙ୍କୁ ନେଇ ହସ୍ପିଟାଲ ଯାଇଥିଲେ, ଯେଉଁଠାରେ ଡକ୍ଟର ରୂପା ଭାଉଜଙ୍କର ଟ୍ରିଟମେଣ୍ଟ କରି ତାଙ୍କୁ ଘରେ ରେଷ୍ଟ ନେବା ପାଇଁ କହିବା ସହିତ ଖରାରେ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେଇଥିଲେ। ତ ଫ୍ରେଣ୍ଡସ୍, ଏଥିରୁ ଆପଣ ଜାଣିପାରୁଥିବେ କି ପିଣ୍ଟୁ ଭାଇ ଓ ରୂପା ଭାଉଜ ତାଙ୍କର ଫ୍ୟାନ୍ମାନଙ୍କ ପାଇଁ କେତେ ଡେଡିକେଟ୍ ଅଛନ୍ତି। ନିଜର ଲାଇଫ୍ ପ୍ରତି ରିସ୍କ ଥିଲେ ମଧ୍ୟ ସେ ଏହାକୁ ଖାତିର ନ କରି ବାହାରେ ଖରାରେ ଯାଇ ସୁଟ୍ କରୁଛନ୍ତି। ତାହେଲେ ଯଦି ଆପଣ ପିଣ୍ଟୁ ଭାଇ ଓ ରୂପା ଭାଉଜଙ୍କୁ ନିଜ ହାର୍ଟରୁ ଭଲ ପାଉଥିବେ, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।